ତ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଲିଟୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ହେଉଛି ଅଣ୍ଡା କେମିତି ପୋଡ଼ିକି ଖାଇବା। ମୁଁ ଦିନେ ବି ଖାଇନି, କିନ୍ତୁ ଆଜି ପ୍ରାକ୍ଟିକାଲ କରିକି ଖାଇବା। ତ ଆଜ୍ଞା, ଦୁଇଟା ଅଣ୍ଡା, ଏହାକୁ କିସ କରିବା? ଗୋଟେରେ ଗୋବର ଦେବା ଆଉ ଗୋଟେରେ ମାଟି ଦେବା। ତ ଟେଷ୍ଟ କୋଉଟା ଲାଗୁଛି ହେଲା କି, ଆଜି ଆମେ ଟେଷ୍ଟ କରିବା, ମାନେ କାହାର ଟେଷ୍ଟ ଅଛି। ମାଟିଟା ଗୋଟେରେ ଦେବା, ତାକୁ ପୋଡ଼ିବା ଏବଂ ଆଉ ଗୋଟେରେ ଗୋବର ଦେଇକି ପୋଡ଼ିବା, ହେଲା କି। ମୁଁ ଦିନେ ବି ଖାଇନି, କିନ୍ତୁ ଆଜି ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି, ମାନେ ଭଲ ଲାଗୁଛି ନା କେମିତି ଲାଗୁଛି, କେ ଅଣ୍ଡାର କେତେ ଟେଷ୍ଟ ଲାଗିବ। ଏହାର ପୁରା ପ୍ରୋସେସଟା ମୁଁ ଦେଖେଇବି ଆପଣଙ୍କୁ। ଗୋଟେରେ ଗୋବର ଦେବା ଆଉ ଗୋଟେରେ ମାଟି ଦେବା, ହେଲା କି। ତ ଚାଲନ୍ତୁ, ମୋବାଇଲଟା ମୁଁ ଏଠି ରଖିଦେଉଛି। ତ ସାଙ୍ଗମାନେ, ଏବେ ଆମେ ଆ ଦେହରେ ମାଟି ଦେବା। ଆଜ୍ଞା, ମାଟି ଦେଖିପାରିଲେ, ଆମେ ଏବେ ଏହାକୁ ଦେବା। ମାଟି ଭିତରେ ଅଣ୍ଡାକୁ ରଖିଦେବା। ଯଦି ଆପଣ କରିବେ, ତାହେଲେ ଟିକେ ମୋଟାରେ ଦେବେ ମାଟି। ଏଇ ପୁରା ପୁରା ଗୋଲ ହେଇଗଲା, ଏହା ଭିତରେ ଅଣ୍ଡା ରହିଗଲା। ଏହାର କାମ ସରିଗଲା। ଏବେ ଗୋବର ଦେବା। ଏଟା ଏ ଗୋବର ମୁଁ ଆଣିଥିଲି ସକାଳେ। ଦେଖ, ଏହା ଉପରେ ଗୋବର ଦେବା। ଏଇ ଗୋଟେରେ ଗୋବର ଅଣ୍ଡା, ଗୋଟେରେ ମାଟି ଅଣ୍ଡା।
ଭଲ ଭାବରେ ଗୋବରକୁ ଦେଇଦେବା, ତାକି ଅଣ୍ଡା ଗରମରେ ନ ଫାଟୁ, ଯେମିତି ଭଲ ଭାବରେ ଅଣ୍ଡାଟି ଗରମ ହେଇ ସିଝିଯାଉ।
ଏବେ ଚାଲନ୍ତୁ ଚୁଲିରେ ପୋଡ଼ିବା। ଏବେ ଗୋବର ଦେଲେ, ଗୋବର ଅଣ୍ଡା, ଏବେ ମାଟି ଅଣ୍ଡା, ତାପରେ ତା ଉପରେ ଅଙ୍ଗରା ଦେଇଦେବା। ଆଗ କାଳର ଲୋକ ଏମିତି ପୋଡ଼ିକି ଖାଉଥିଲେ। ଆମେ ସେଇ ଆମର ଚାଚୀ ବାପା, ଚାଚୀ ମା ମାନଙ୍କ ପାଖରୁ ଶୁଣିଥିଲେ, ଆଉ ଆଜି ସେଇଟା ପ୍ରୟୋଗ କରୁଛେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ, ଅଣ୍ଡା ଦୁଇଟି ମୁଁ ଗୋଟେରେ ଗୋବର ଦେଲି ଆଉ ଗୋଟେରେ ମାଟି ଦେଲି। ତାକୁ ମୁଁ ଏଇ ଚୁଲିରେ ପୋଡ଼ି ଦେଇଛି। ତାପରେ 10 ମିନିଟ୍ 15 ମିନିଟ୍ ଗଲା ପରେ ତାକୁ କାଢ଼ିବା। କାଢ଼ିକି ତାକୁ ମାଟି ଗୋବର ଖୋଲିକି ତାକୁ ଧୋଇଦେବା। ଧୋଇକି ଅଣ୍ଡାଟା ସିଝିଲା ନା ନାହିଁ ଦେଖିବା। ମୁଁ ବି ତ ଜାଣିନି ଦିନେ ବି, ହେଲା କି। ତ କିଛି ସମୟ ଅପେକ୍ଷା କରିବା, 10-15 ମିନିଟ୍, ତାପରେ ଦେଖିବା। ଏଇଟା ହେଇଗଲା ସମୟ, ବର୍ତ୍ତମାନ 20 ମିନିଟ୍ ଖଣ୍ଡେ ହେଇଗଲା। ଦେଖିବା ହେଇଛି ନା ନାହିଁ।
ପ୍ରଥମେ ମାଟିରେ ପୋତା ହେଇଥିବା ଅଣ୍ଡାଟିକୁ କାଢ଼ିବା ଆଉ ଦେଖିବା ସିଝିଛି ନା ନାହିଁ। ତାପରେ ଗୋବର ଅଣ୍ଡାଟା କାଢ଼ିବା, ହେଲା କି।
ଆଗେ ଏଇ ଗୋଟେ କାଢ଼ିବା, ଏହାକୁ ଫଟେଇ ଦେଖିବା ହେଇଛି ନା ସିଝିଛି ନା ନାହିଁ ଏଇଟା। ତାପରେ ଆଉ ଗୋଟେ କାଢ଼ିବା। ମାଟିକୁ ଖୋଲିଦେବା ଏବେ, ତାପରେ ଗରମ ହେଇଛି। ଏହାକୁ ପାଣିରେ ବୁଡ଼େଇ ଦେବା, ତାପରେ ଖସିବ। ପାଣିରେ ବତୁରେଇ ରଖିଦେବା କିଛି ସମୟ, ତାପରେ ମାଟିଟା ହୁଏତ ଖସି ଦେଇପାରେ ସହଜରେ। ହଁ, ଏଇ ଖସିଗଲା। ତାପରେ ଏହାକୁ ଧୋଇଦେବା ଭଲ ଭାବରେ। ବର୍ତ୍ତମାନ ଫଟେଇବା, ଦେଖିବା। ଫଟେଇକି ଦେଖିବା ଅଣ୍ଡା ସିଝିଛି ନା ନାହିଁ। ଏହାକୁ ଭଲ ଭାବରେ ଧୋଇ ଦେଇକି ଆଣିକି ରଖିଦେଲି। ତାପରେ ଆରଟା କାଢ଼ିବା, ଗୋବର ଅଣ୍ଡାଟା। ତ ଏଇଟା ହେଉଛି ଗୋବର ଅଣ୍ଡା। ଏହାକୁ ବର୍ତ୍ତମାନ ଖୋଲିବା। ତ ଏହାକୁ ଆମେ ଭଲ ଭାବରେ ଏଇନା ପାଣିରେ ଟିକେ ଧୋଇଦେବା। ଏଇଟା ଦେଖିପାରୁଥିବେ, ଏଠି କଲର୍ ଚେଞ୍ଜ ହେଇଗଲା। ଆରଟାର ଟିକେ କଲର୍ ଅଲଗା ଥିଲା, ୟାର ଟିକେ କଲର୍ ଅଲଗା ହେଇଗଲା। ବର୍ତ୍ତମାନ ଏହାକୁ ଛଡ଼େଇବା।
ଏଇ ଏଇଟା ହେଉଛି ଗୋବର ଅଣ୍ଡା, ଗୋବରରେ ସିଝା ହେଇଥିବା ଅଣ୍ଡା। ଏଇଟା ବଢ଼ିଆ ଛାଡ଼ିଲା ସିଝା ଅଣ୍ଡା ରକ। ଭଲ ପାଣିରେ ଧୋଇଦେବା। ସାଙ୍ଗମାନେ, ଫାଇନାଲି ଆମର ହେଇଗଲା ଗୋବରରେ ପୋଡ଼ା ହେଇଥିବା ଅଣ୍ଡା ଆଉ ମାଟିରେ ପୋଡ଼ା ହେଇଥିବା ଅଣ୍ଡା। ତ ଏବେ ଆମେ ଖାଇକି ଦେଖିବା କେଉଁ ଅଣ୍ଡା ଟେଷ୍ଟ ଲାଗୁଛି। ଏଇଟା ଦେଖିପାରୁଥିବେ, ଟିକେ ଲୁଣ ଆଣିଛି। ଏଇଟା ହେଉଛି ମାଟିରେ ପୋଡ଼ା ହେଇଥିବା ଅଣ୍ଡା। ଏଇଟା ଏବେ ଖାଇବା, କେମିତି ଲାଗୁଛି, ହେଲା କି। ଅବଶ୍ୟ ପାଣିରେ ସିଝା ହେଇଥିବା ଅଣ୍ଡା ଠାରୁ ଟିକେ ଆଉ ଟିକେ ଭଲ ଲାଗୁଛି ଆଉ। ତାପରେ ଏଇଟା ଥିଲା ଗୋବରରେ ପୋଡ଼ା ହେଇଥିବା ଅଣ୍ଡା, ହେଲା କି। ବର୍ତ୍ତମାନ ଏହାକୁ ଖାଇବା, କେମିତି ଲାଗୁଛି ଟେଷ୍ଟ ତାର ଏକା ନା ଅଲଗା ଲାଗୁଛି। ଅଣ୍ଡାଟାକୁ ଯେଉଁଥିରେ ସିଝେଇଲେ ବି, ପାଣିରେ ସିଝାଅ କି ଗୋବରରେ ସିଝାଅ କି ମାଟିରେ, କିନ୍ତୁ ତାର ସ୍ୱାଦଟା ସେମିତି ହିଁ ରହିବ, ଏଇଟା ଚେଞ୍ଜ ହେବନି। ଦୁଇଟା ସାରାର ସ୍ୱାଦ ପୁରା ସେମ୍ ଭଳିଆ ଲାଗୁଛି। ଆଉ ସିଝା ଅଣ୍ଡା ବି ମୁଁ ଖାଇଛି, ସେଇଟା ବି ଏମିତି ହିଁ ଲାଗେ, ଆଉ ଅଲଗା ଲାଗେନି, ହେଲା କି। ଦୁଇଟା ସାରାର ଟେଷ୍ଟ ଏକା, ଟିକେ ଖାଲି ଅଲଗା ଲାଗୁଛି ଆଉ। ତ ସାଙ୍ଗମାନେ, ଆଜି ମୁଁ ଦେଖେଇଲି ଆପଣଙ୍କୁ ମାଟି ଅଣ୍ଡା ଗୋବର ଅଣ୍ଡାରେ କେମିତି ପୋଡ଼ିକି ଖିଆ ହେବ। ମୁଁ ଖାଇଲି, ଟେଷ୍ଟ ସବୁ ସେମ୍, ହେଲା କି। ଖାଲି ଏଇଟା ଆଗ କାଳରେ ଥିଲା ଗୋଟେ ସମୟ, ସେତେବେଳେ ବୁଢ଼ା ବୁଢ଼ୀକା ଏମିତି ସବୁ ସିଷ୍ଟମ୍ କରି ଖାଉଥିଲେ ଆଉ, ହେଲା କି। ତ ମୁଁ ତ ଶୁଣିଥିଲି, କେବେ ଖାଇନଥିଲି, ଆଜି ଖାଇଲି, ଭଲ ଲାଗିଲା ଅବଶ୍ୟ, ସିଝା ଅଣ୍ଡା ଲାଗିଲା। ତ ଏତିକି କହି ମୁଁ ଭିଡ଼ିଓ ରଖୁଛି ସାଙ୍ଗମାନେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।